ବିଶ୍ୱସ୍ତରୀୟ ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟ ଭିତ୍ତିପ୍ରସ୍ତରକୁ ପୁରିଲା ୧୭ ବର୍ଷ, ହେଲେ ଜଳଜଳ ଦିଶୁଛି ଅବହେଳା। ପଦାରେ ପଡ଼ିଛି ତତ୍କାଳୀନ ସରକାରଙ୍କ ଆନ୍ତରିକତା। ତେବେ ତୁରନ୍ତ ଏହାକୁ ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ, ସେବାୟତ, ପାଠକ। ସେପଟେ ପରିସ୍ଥିତି ଅନୁଧ୍ୟାନ କରି ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଛନ୍ତି।
ପୁରୀରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ। ବଳିଆପଣ୍ଡା ଅଞ୍ଚଳର ଓଡ଼ିଶା ଭବନ ନିକଟରେ ଏହି ପ୍ରକଳ୍ପ ପାଇଁ ଚିହ୍ନଟ ହେଲା ଜାଗା। ୧୭ ବର୍ଷ ତଳେ ପାଚେରୀ ଓ ଅନ୍ୟାନ୍ୟ ବାବଦକୁ ଖର୍ଚ୍ଚ ହେଲା ପ୍ରାୟ ୨୫ ଲକ୍ଷ ଟଙ୍କା। ହେଲେ ଏହି ଜାଗା ଏବେ ପାଲଟିଛି ନିଶାଖୋରଙ୍କ ଆଡ୍ଡାସ୍ଥଳୀ। ଜବରଦଖଲକାରୀଙ୍କ କବ୍ଜାରେ ରହି ବସ୍ତି ଗଢ଼ି ଉଠିଲାଣି ଏଠି। ଏ ଭିତରେ ୧୭ ବର୍ଷ ବିତିଗଲାଣି, ହେଲେ ପ୍ରକଳ୍ପ ବାସ୍ତବତା ଦିଗରେ ଅଗ୍ରସର ହୋଇପାରିନି। ସରକାର ପ୍ରଶାସନ କେହି ଆଗ୍ରହ ନ ଦେଖାଇବାରୁ ହଜିଯିବାକୁ ବସିଲାଣି ଭିତ୍ତିପ୍ରସ୍ତର।
ଆମେ ଆଶା କରୁଛୁ ଏହାକୁ ଶୀଘ୍ର ଯଥାଶୀଘ୍ର କରାଯାଉ। ଓଡ଼ିଶାର ଏବଂ ପୁରୀର ବିଶେଷ ଭାବରେ ସଂସ୍କୃତି, ପରମ୍ପରା ଏବଂ ଜଗନ୍ନାଥଙ୍କର ବିଭିନ୍ନ ଲୀଳାଖେଳା ଏ ସଂସ୍କୃତି ମାଧ୍ୟମରେ ଏବଂ ଏ ସଂସ୍କୃତି ସଂଗ୍ରହାଳୟରେ ଦେଖାଯିବାର ବ୍ୟବସ୍ଥା କରାଯାଇଥିଲା, ତାକୁ ମଧ୍ୟ ଏପର୍ଯ୍ୟନ୍ତ କରାଗଲା ନାହିଁ। ଆମେ ଆଶା କରୁଛୁ ନୂଆ ସରକାର ନିଶ୍ଚିତ ଭାବରେ ଏ ଭାବରେ ଠୋସ୍ ପଦକ୍ଷେପ ନେବେ ଏବଂ ସଂସ୍କୃତି ସଂଗ୍ରହାଳୟ ନିଶ୍ଚିତ ଭାବରେ ଠିଆ ହେବ ପୁରୀ ସହରରେ, ଏ ଆଶା ଓ ବିଶ୍ୱାସ ଆମର ରହିଛି।
ନା, ବହୁତ ଆମେ ଗୋଟେ ସାଂସ୍କୃତିକ ସଂଗଠକ ଭାବରେ, ସଂସ୍କୃତି ପ୍ରେମୀ ହିସାବରେ ଆମେ ନିଶ୍ଚିତ ଭାବେ ଦୁଃଖ ପ୍ରକାଶ କରୁଛୁ। ନିଶ୍ଚିତ ଭାବେ ସଂଗ୍ରହାଳୟ ଯେଉଁ ସବୁ ପରିକଳ୍ପନା ଥିଲା କିପରି ଭାବରେ ହେବ, ଆମେ ନିଶ୍ଚିତ ଭାବେ ଆଶା କରିବା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ନିକଟରେ ସଂସ୍କୃତି ବିଭାଗ ତରଫରୁ କିପରି ଭାବରେ ହେବ।
୨୦୦୮ରେ ପଡ଼ିଥିଲା ଭିତ୍ତିପ୍ରସ୍ତର, ହେଲେ କାମର ନାଁ ଗନ୍ଧ ନାହିଁ। ପ୍ରାୟ ୨୫ ଲକ୍ଷ ଟଙ୍କାରେ ନିର୍ମିତ ପାଚେରୀ ଭାଙ୍ଗି ମାଟିରେ ମିଶିଯାଇଥିବା ବେଳେ ଭଙ୍ଗା ପାଚେରୀରୁ ଅଧାରୁ ଅଧିକ ପଥର ମଧ୍ୟ ଚୋରି ହୋଇଗଲାଣି। ବିସ୍ତୀର୍ଣ୍ଣ ପଡ଼ିଆ ଏବେ ଜବରଦଖଲରେ। ମୁଖ୍ୟ ଫାଟକ ଗ୍ରିଲ୍ ବି ତାଡ଼ି ନିଆଯାଇଛି। ବିଶ୍ୱସ୍ତରୀୟ ସଂଗ୍ରହାଳୟ ମଧ୍ୟ ପୁରୀ ମାନଚିତ୍ରରୁ ଲିଭିବାକୁ ବସିଲାଣି ଏ ମଧ୍ୟରେ। ତେବେ ଏହା ଉପରେ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତେଣୁ ଆଶା ବିଶ୍ୱାସ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ସରକାର ଐତିହ୍ୟ, ପରମ୍ପରା, ସଂସ୍କୃତି ଉପରେ ନିର୍ଭର କରେ, ଅସ୍ମିତା ଉପରେ ନିର୍ଭର କରେ। ତ ଆମ ଅସ୍ମିତାରେ ସଂଗ୍ରହାଳୟ, ଲାଇବ୍ରେରୀ, ମନ୍ଦିର, ଗଙ୍ଗା, ଗାଈ, ବ୍ରାହ୍ମଣ ଏମାନଙ୍କୁ ପ୍ରାଧାନ୍ୟ ଦିଆଯାଏ। ତ ନିଶ୍ଚିତ ଭାବରେ ଆମେ କରିବୁ ବୋଲି ଆଶା ଓ ବିଶ୍ୱାସ କରାଯାଉଛି ଏ ସରକାର ସମୟରେ ହେବ।
କଲଚର ଡିପାର୍ଟମେଣ୍ଟର ଯଦି ଗୋଚରରେ ଥିବ, ଆମେ ବି ଇମିଡ଼ିଏଟଲି, ମୁଁ ବି ଆଜି ମୋତେ ଇଏ ତଥ୍ୟଟି ମୋତେ ଆଜି ଅବଗତ କରାଯାଇଛି ଏବଂ କଲଚର ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ତାର ଇମିଡ଼ିଏଟଲି କେମିତି ଯେଉଁ ପର୍ପସ୍ ପାଇଁ, ତାର ଯେଉଁ କାର୍ଯ୍ୟ ପାଇଁ ତାକୁ ଗଠିତ କରାଯାଇଥିଲା, ତାର କେମିତି ୟୁଜ୍ ହେବ ସେଟା ଆମେ ଇମିଡ଼ିଏଟଲି ଷ୍ଟେପ୍ ନେବୁ। ଆଉ ଯାହା ରହିଲା, ଯଦି କୌଣସି ବି ଅତିକ୍ରମଣ ଅଛି, କୌଣସି ଏନକ୍ରୋଚମେଣ୍ଟ ଅଛି, ଆମେ ତାକୁ ଡେଫିନେଟଲି ଉଚ୍ଛେଦ କରିକି ସେ ଜାଗାର ସାଙ୍କ୍ଟିଟିକୁ ରିଷ୍ଟୋର କରିବୁ।
ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟ ନିଜର ପରିଚୟ ଖୋଜୁଥିବା ବେଳେ ବହୁ ପୁରାତନ ରଘୁନନ୍ଦନ ଲାଇବ୍ରେରୀ ମଧ୍ୟ ତାର ସ୍ଥିତି ହରାଇଛି। ଏହି ଦୁଇ ପ୍ରକଳ୍ପକୁ ତ୍ୱରାନ୍ୱିତ କରାନଗଲେ ଉତ୍ତର ପିଢ଼ି ପାଇଁ କେବଳ ଇତିହାସ ବହି ରହିଯିବ, ଏଥିରେ ଦୁଇ ମତ ନାହିଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।